ଆଜିର ମୁଖ୍ୟ ଖବର। ଏସୀୟ କ୍ରୀଡ଼ାରେ ଭାରତର ପଦକ ସଂଖ୍ୟା 42କୁ ବୃଦ୍ଧି। ସୁଟିଂରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ପୁରୁଷ ଟ୍ରାପ୍ ଦଳ ଜିତିଲେ ସ୍ୱର୍ଣ୍ଣ ପଦକ। ମହିଳା ଗଲ୍ଫରେ ଆଦିତ୍ୟ ଅଶୋକ ରୌପ୍ୟ, ସୁଟିଂରେ ମହିଳା ଟ୍ରାପ୍ ଦଳ ରୌପ୍ୟ ଏବଂ ପୁରୁଷ ଟ୍ରାପ୍ ବ୍ୟକ୍ତିଗତ ଇଭେଣ୍ଟରେ ଭାରତକୁ ବ୍ରୋଞ୍ଜ ପଦକ। ଭୁବନେଶ୍ୱର ଜିଜିପି କଲୋନୀର ଏକ ଘର ଭିତରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା ସନ୍ଦେହ। ହୀରାକୁଦ ଜଳଭଣ୍ଡାରର ଚାରୋଟି ଗେଟ୍ ବନ୍ଦ, ଏବେ ଛଅଟି ଗେଟ୍ ଦେଇ ନିଷ୍କାସିତ ହେଉଛି ଜଳ। କ୍ୟାପିଟାଲ ହସ୍ପିଟାଲ ଶିଶୁ ଅଦଳବଦଳ ଘଟଣା, ସୋମବାର ବାପା ମା ଓ ନବଜାତର ଡିଏନ୍ଏ ଟେଷ୍ଟ। ସୁନ୍ଦରଗଡ଼ରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍, 24 ଘଣ୍ଟାରେ ଆଉ 3 ଆକ୍ରାନ୍ତ ଚିହ୍ନଟ। ମହମ୍ମଦ ମୁଇଜୁ ମାଳଦ୍ୱୀପର ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚିତ, ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।